ଜୋତା ପଲିସ ଓ ପକୁଡ଼ି ବିକ୍ରି କରି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି ଜିଲ୍ଲା ଯୁବ କଂଗ୍ରେସ। ଏହି କ୍ରମରେ ଆଜି ରାଉରକେଲା ଉଦିତନଗର ଛକଠାରେ ଜିଲ୍ଲା ଯୁବ କଂଗ୍ରେସ ଦଳର ସଭାପତି ପ୍ରବୋଧ ଦାସଙ୍କ ନେତୃତ୍ୱରେ ରାସ୍ତାକଡ଼ରେ କର୍ମକର୍ତ୍ତାମାନେ ବସି ଜୋତା ପାଲିସ ଓ ପକୁଡ଼ି ବିକ୍ରି କରି ପ୍ରତିବାଦ କରିଥିଲେ। ଆଗାମୀ 2 ବର୍ଷ ପାଇଁ ସରକାରୀ ନିଯୁକ୍ତି ବନ୍ଦ କରିଛନ୍ତି ସରକାର, ତେଣୁ ଯୁବପିଢ଼ି କ'ଣ କରିବେ ବୋଲି ପ୍ରଶ୍ନ କରିଛି ଯୁବ କଂଗ୍ରେସ। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରିବେ, ତେବେ ଆନ୍ଦୋଳନର ଚେତାବନୀ ଦେଇଛି ଜିଲ୍ଲା ଯୁବ କଂଗ୍ରେସ।
ମୁଁ ରାଉରକେଲା ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରବୋଧ ଦାସ। ଆଜିର ଏ କାର୍ଯ୍ୟକ୍ରମ ମୁଖ୍ୟ ଦେଖନ୍ତୁ, କରୋନା ଆଡ଼ରେ ଯେଉଁ ନବୀନ ସରକାର 17 ବର୍ଷ ରାଜତ୍ୱ କଲା ପରେ 3 ମାସର କରୋନା ତା ଅଣ୍ଟା ଭାଙ୍ଗି ଦେଉଛି ସରକାରର, ତା ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଯୁବ କଂଗ୍ରେସ ତରଫରୁ ଓହ୍ଲେଇଛୁ। ରାଉରକେଲା ଯୁବ କଂଗ୍ରେସ ତରଫରୁ ନବୀନ ବାବୁଙ୍କୁ କହିବାକୁ ଚାହୁଁଛୁ ଯେ ଓଡ଼ିଶାର ଯୁବତୀ ଯୁବତୀମାନେ ଏତେ ମୂର୍ଖ ନୁହନ୍ତି, ସେ ତାଙ୍କର ଚାଲ ବେଶ ବୁଝିଲେଣି। ଓ ଆଜି ଏ ଜୋତା ପଲିସ ଓ ପକୋଡ଼ି ବାଣ୍ଟିବା ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ, ଯଦି ଚାକିରି ଆପଣ ଦେଇପାରୁନାହାନ୍ତି, ଦାଦନ ଖଟିବାକୁ ଆମେ ଯିବୁ। ତ ଆମେ ଦାଦନ ଖଟିବାକୁ ଯିବୁ ନାହିଁ। ଆମେ ଏଇଠି ରହିକି ଜୋତା ପଲିସ କରି ନିଜ ଘର ଚଲେଇବୁ ଓ ପକୋଡ଼ି ଛାଣିକି ପକୋଡ଼ି ବିକିକି ନିଜ ଘର ଚଲେଇବାକୁ ବାଧ୍ୟ ହେଉଛୁ। ଓ ଆଜିଠୁ ଦେଖନ୍ତୁ, ଆମେ ଜୋତା ପଲିସ ଓ ପକୋଡ଼ି ବାଣ୍ଟିବା ଆରମ୍ଭ କଲୁ। ଓ ଏଟା ଜଣେଇବାକୁ ଆମେ ଏ ପ୍ରତିବାଦ ଶାନ୍ତି ଶୃଙ୍ଖଳା ଭାବରେ କୋଭିଡ଼-19 ଗାଇଡ଼ଲାଇନରେ ରହିକି ଆମେ ଦୂରତା, ସାମାଜିକ ଦୂରତା ମେଣ୍ଟେନ୍ କରିକି ଏ ପ୍ରତିବାଦ ଜଣାଉଛୁ ଓ ତାଙ୍କୁ ସଚେତ କରାଉଛୁ ଯେ ଆପଣ ଯଥାଶୀଘ୍ର ନିଜର ଏ ଯେଉଁ 2 ବର୍ଷ ଚାକିରି ଦେବୁ ନାହିଁ, ଇଏ ନିଜର ପ୍ରତିଶ୍ରୁତିକୁ ରିଟର୍ଣ୍ଣ ନିଅନ୍ତୁ, ନହେଲେ ଆହୁରି କୋଭିଡ଼-19 ଗଲା ପରେ ଆମେ ଇଏ ପ୍ରତିବାଦ ବିକ୍ଷୋଭର ଆକାର ନେବ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।